ୱାର୍କସିଟ୍ ସଲ୍ୟୁସନ୍ର ଏଇ ଭିଡ଼ିଓରେ, ଅର୍ଥାତ୍ ଅକ୍ଟୋବର 1 ତାରିଖର ୱାର୍କସିଟ୍ ହେଲା, ତା ଦେହରେ ତୁମମାନଙ୍କୁ ସ୍ୱାଗତ କରୁଛି। ତ ସମୟ ବେଶୀ ନେବାନି। ପ୍ରଶ୍ନ ଦେଇଛି x plus y minus 4 is equal to 0, x minus y is equal to 0। ତାକୁ ମୁଁ ଟିକେ ସାଇଜ୍ କରିଦେଉଛି, ଏ ମାଇନସ୍ 4ଟା ଡାହାଣ ପଟକୁ ପଠେଇ ଦେଉଛି। ହେଇଗଲା, ଠିକ୍ ହେଇଗଲା ତ? ମାନେ ବର୍ତ୍ତମାନ ଦୁଇଟା ସାଇଜ୍ ଦେଖାଗଲା। ଏବେ ପ୍ରଶ୍ନ ଟିକେ ଶୁଣିବା। ସମୀକରଣ ଦ୍ୱୟର ଲେଖଚିତ୍ର ଅଙ୍କନ କଲେ ସେମାନେ ପରସ୍ପରକୁ କୋଉ ବିନ୍ଦୁରେ ଛେଦ କରିବେ? ବୋଲେ ପ୍ରଶ୍ନଟା ଟେକ୍ନିକ୍ ଅଛି, ଉତ୍ତରରେ କିଛି ଟେକ୍ନିକ୍ ନାହିଁ। ପ୍ରଶ୍ନ ଟେକ୍ନିକ୍ କ'ଣ ନା, ପିଲାଟା ଭାବୁଛି ପ୍ରଶ୍ନ ପଢ଼ିଲା ମାନେ ଇଏ ହେଲା ଆମ ଯୀଶୁଖ୍ରୀଷ୍ଟ ହେଇଗଲା, ଏକ୍ସ ୱାଇ ନାମକରଣ କରିଦେଲା, ବୋଧହୁଏ ଏମିତି ଯୋଡ଼ାଏ ସରଳରେଖା ଆସିବ, ଗୋଟା ଏମିତି ଯିବ, ଗୋଟା ଏମିତି ଯିବ, ଏକ୍ସ ବିନ୍ଦୁର ସ୍ଥାନାଙ୍କ ପଚାରିଛି। ହେଲା, ପ୍ରାକ୍ଟିକାଲ ଏଇଟା ସେଇଆ ନୁହେଁ। ଆମେ ଯଦି ସମାଧାନ ଯାହା ସେଇଠି ଛେଦ କରିବେ, ତାର ସମାଧାନ କ'ଣ? ସମାଧାନ କ'ଣ ଆମେ ଅପସାରଣ କରିପାରିବା କି? ସିଧା ମିଶେଇଦେବା। ମିଶେଇ ଦେଲେ 2x କୁ 4, ତ x ଆସିଲା କେତେ? 2। x ଟା 2 ହେଲେ ଡେଫିନେଟଲି y ଆସିଲା 2, ଅର୍ଥାତ 2 2 ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ହେଲା, x ରେ 2, y ରେ 2, ଏଇ କୋଉଠି ଗୋଟେ ବିନ୍ଦୁରେ ଆସିବ। ହେଲା, ହେଲେ ଏ ଯୋଉ ଦେଖୁଛେ 3x plus y plus 2 is equal to 0, ପ୍ରଶ୍ନ କହୁଛି ଏଇ ସମୀକରଣଟିର ଲେଖଚିତ୍ର ଅଙ୍କନ କଲେ ତାହା y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଆଗକୁ ବି ଏଭଳିଆ କ୍ୱେଶ୍ଚନ ଯାଇଥିଲା। ମନେକର ମୁଁ ଗୋଟେ ସରଳରେଖା ଟାଣୁଛି, ସରଳରେଖାଟା y ଅକ୍ଷକୁ ଏଇଠି ଛେଦ କଲା, ତାହେଲେ ଏଇ ଯୋଉ ବିନ୍ଦୁଟା ସ୍ଥାନାଙ୍କ କେତେ ହବ ନା y ରେ ଗଲେ 1, 2, 3, 4, 4.5, 5 ଧର ହେଲା, ଏଇଟା 5। ତାହେଲେ ଆଉ ମନେକର ଏଇଟା 5 ହେଲା, 5 ହେଲା ଆମେ କ'ଣ ନେବା ନା x 0, y 5। ଏତକ କନସେପ୍ଟ କ୍ଲିୟର? ଅର୍ଥାତ୍ y ଅକ୍ଷକୁ ଯୋଉ ବିନ୍ଦୁରେ ଛେଦ କରୁନା କାହିଁକି x 0 ଆସିବ। କ୍ଲିୟର ତ? ଏଇଟା ହେଲା y ଅକ୍ଷର ସମୀକରଣ। Y ଅକ୍ଷର ସମୀକରଣ ହେଲା କ'ଣ ନା y ଅକ୍ଷର ସମୀକରଣଟି ହେଲା, ଅକ୍ଷର ସମୀକରଣଟି ହେଲା x is equal to 0 ହେଲା। ଏଇଟା ହେଲା y ଅକ୍ଷର ସମୀକରଣ। ତ କହିବା କଥା ଏଠି 0 ପକେଇ ଦିଅ, x କୁ 0 ପକେଇଲି, ତେବେ 3x ଟା କେତେ ହେଇଗଲା? 0 ହେଇଗଲା। ତାହେଲେ y କେତେ ରହିଲା? Y plus 2 ସମାନ 0, y ସମାନ ମାଇନସ୍ 2। ତାହେଲେ ବିନ୍ଦୁଟା ଏଠି ପଡ଼ିବ। ହେଲା, y ସମାନ ମାଇନସ୍ 2 ଏଇ ବିନ୍ଦୁଗାମୀ ହେବ। କିନ୍ତୁ ଏଇ ଯୋଉ ସମୀକରଣ ଆମେ ଦେଖୁଛେ 2x minus y minus 3 is equal to 0, x plus y minus 2 is equal to 0। ପ୍ରଶ୍ନ ପଛରେ ପଢ଼ିବା, ମୁଁ ଗୋଟେ ସାଇଜ୍ କରିଦିଏ। 3ଟାକୁ ଏପଟକୁ ନେଇ ଆଇଲି, 2ଟା ଏପଟକୁ ନେଇ ଆଇଲି, ଏବେ ସବୁ ପ୍ଲସ୍ ହେଇଗଲା। ହେଲା, ପ୍ରଶ୍ନ କହୁଛି ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ଆଲଫା ଓ ବିଟା ହେଲେ ଆଲଫା ଗୁଣନ ବିଟା କେତେ, ଗୁଣଫଳ କେତେ? ତ ପିଲେ ଦେଖ, ଏଠି ପିଲା ଭାବୁଛି କ'ଣ ନା ଏଇଟା ବୋଧେ ଦ୍ୱିଘାତ ସମୀକରଣ କି, କିନ୍ତୁ ସେଇଆ ନୁହେଁ। ତାହେଲେ ଏଠି ଆଲଫା ବିଟା କ'ଣ ନା x ର ବାହାରି ଥିବା ମାନଟା ଆଲଫା, y ର ଯୋଉ ମାନଟା ବାହାରିବ ସେଇଟା ହେଉଛି ବିଟା, ସେଇ ଦିଟାକର ଗୁଣଫଳ ପଚାରିଛି। ଏଠି ଦ୍ୱିଘାତ ସମୀକରଣ ନାହିଁ, ସେ ଆଲଫା ବିଟା କିଛି ମୂଲ୍ୟ ନାହିଁ। ସିଧାସଳଖ ଅପସାରଣ କରିଦେବା। ଏଠି ଦେଲେ yes 2x ରୁ x ଗଲା x, y y cancel, ଆସିଲା 3 ରୁ 2 ଗଲେ 1, x ଆସିଲା 1। ଏଇଠି ଯଦି ପିଲାଟି x କୁ 1 ପକେଇଦେଲା, 1 ରେ କେତେ ମିଶିଲେ 2 ହବ, ଡେଫିନେଟଲି y ଆସିଲା 1। ତାହେଲେ x 1, y 1, ଆଲଫା 1, ବିଟା 1, ତ ଗୁଣଫଳ କେତେ? 1 କେ 1। ପିଲେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ଯେଉଁ ସଂଖ୍ୟା ମିଳେ ସେ ଦୁହିଁଙ୍କର ଅନ୍ତରଫଳ ଦେଇଛି, 63 ଦେଇଛି। ହେଲା, ତାହେଲେ ସଂଖ୍ୟାଟିର ଅଙ୍କଦ୍ୱୟର ଅନ୍ତରଫଳ କେତେ? କାରଣ ପଚାରିଛି ଅଙ୍କ ଦୁଇଟାର ଅନ୍ତରଫଳ। ୟେସ୍, ଆମେ ଯେମିତି କରି ସେମିତି କରି ଆସିବା, ଲେଖା ତମକୁ ବତେଇ ଦଉଛି। ତ ଦଶକ ଅଙ୍କ ଆମେ ମନେ କରୁଛେ x, ଏକକ ଅଙ୍କଟା y, ତ ସଂଖ୍ୟାଟି କେତେ? X ଦଶକ y ଏକକ। ୟେସ୍, 10x plus y, ସ୍ଥାନ ବଦଳାଇ ଲେଖିଲେ କେତେ ହବ? ୟେସ୍, y ଦଶକ x ଏକକ, 10y plus x ହେଲା, 10y ପ୍ଲସ୍ x, y ଦଶକ x ଏକକ। ମୁଁ ତାକୁ ସାଇଜରେ ଲେଖିଲି, x ତଳେ x ଲେଖିଲି, y ତଳେ 10y ଲେଖିଲି। 10y କଣ ପଚାରିଛି ନା ଏ ଦୁଇଟାର ଅନ୍ତରଫଳ କେତେ? ଅନ୍ତରଫଳଟା କେତେ ଏଠି କରିଦେବା ତ। ଏ 10x ରୁ x ଗଲେ 9x ହେଲା, ଆଉ ଏଇଟା ଗଲେ କେତେ ହଉଛି? -9y ହେଲା। ଏ ଦୁଇଟା ବିୟୋଗ କଲେ ଗାର ଫଟ ଦେଇଦିଅ, ଦଉଛି କଣ ନା ଏଇଟା ଦଉଛି ଅନ୍ତରଫଳ। ଅନ୍ତରଫଳ ଦେଇଛି 63 ହେଲା। 9 କମନ ନେଇଯାଅ, 9 x minus y କୁ 63। ତାହେଲେ x minus y କୁ କେତେ? ହିସାବ ସରିଲା ତ? Yes, 63 by 9 is equal to 7 ହେଲା। ଓକେ ପିଲେ, ଦିଟା ସମୀକରଣ ଦେଖୁଛ ଯେ x plus 2y ଏଠି -1 ଆଉ 3x minus 2x minus 3y କୁ 12। ମୁଁ ତାକୁ ସାଇଜ କରିଦେଲି, ସବୁ ବାମପଟକୁ ନେଇ ଆସିଲି। X plus 2y plus 1 ସମାନ 0, 2x minus 3y minus 12 ସମାନ 0। ତମର ଏଇଟା ଏକ ମାର୍କେଟା ପିଲେ, ଏଠି ପଚାରିଛି ଡେଲ୍ଟା x ର ମାନ କେତେ? ପିଲେ, ମୁଁ ଡେଲ୍ଟା x ସହିତ ସବୁ ବତେଇ ଦଉଛି, କାହିଁକି ନା ପଢାଟା କେବେ ଅବଜେକ୍ଟିଭ ନୁହେଁ, ପରୀକ୍ଷାଟାର ଅବଜେକ୍ଟିଭ ସବଜେକ୍ଟିଭ ଅଛି, ପଢା ସବୁବେଳେ ସବଜେକ୍ଟିଭ ହେଲା। ତ ଡେଲ୍ଟା x କୁ ଯିବାକୁ ପୂର୍ବରୁ ମୁଁ କହି ରଖୁଛି, x କୁ ଲୁଚେଇ ଦିଅ ସାର୍, ପୂର୍ବରୁ ଆଲୋଚନା କରୁଥିଲେ -2 -3, 2 -3, ଧ୍ୟାନ ଦେଇଥାଅ, ପୂର୍ବରୁ ଭୁଲ ହେଇପାରେ। ଏଇଟା 1 -12, 1 -12, ଡେଲ୍ଟା x କାମ ସରିଲା। ଡେଲ୍ଟା y କି ଯିବା ପୂର୍ବରୁ ଏଇଠି ଲକ୍ଷ୍ୟ କର, ତା ଡାହାଣ ପଟେ କିଏ ରହିଲା? Y ର 1 ଆଉ -12, ଏ ଯୋଉଠୁ ସରିଲା ଏ ସେଇଟା ଆରମ୍ଭ ହେଲା 1 -12। ଏପଟେ କଣ ହଉଛି ଦେଖାଯାଉଛି ନାହିଁ। 1 2, 1 2। ତାପରେ ଡେଲ୍ଟା ହେଲେ ଆମେ ସବୁବେଳେ କିନ୍ତୁ ଡେଲ୍ଟା ଆଗ କାଢେ ହେଲା। ଯେହେତୁ ଡେଲ୍ଟା x ପଚାରିଥିଲା, ମୁଁ ଆଗ କରିଦେଲି। ଏଗୁଡ଼ା ପଚାରିଛି ତମର ଡେଲ୍ଟାଟା କେତେ? ଡେଲ୍ଟା ବେଳକୁ C1 C2 ସାଦା ସଂଖ୍ୟା, ତାକୁ ଲୁଚେଇ ଦେଲେ ଏଇ ଯେମିତି ଦେଖାଯାଉଛି ସେ ଦେଖୁନ, ସେ 1 2ରେ ସରିଲା, ଇଏ 1 2ରୁ ଆରମ୍ଭ ହେଲା। ତ 2 -3 ହେଲା, 2 -3। ସେ ଉଦାହରଣକୁ ପଢିକିରି ଗୁଡ଼ାଏ ପିଲା ଘାବରଉଛନ୍ତି, ମୋର କାହାକୁ ସମୀକ୍ଷା କରିବାର ଆବଶ୍ୟକତା ନାହିଁ। ହେଲେ ମନେ ରଖିଦିଅ, ଡେଲ୍ଟା ଏକ୍ସ କଲାବେଳେ ଏକ୍ସ ଲୁଚେଇ ଦେଲେ ଡାହାଣ ପଟେ ଦେଖାଯାଉଛି, 2ରୁ ଆରମ୍ଭ ହେଲା, ଡାହାଣ ପଟେ ଉପର ଲାଇନ୍ ଏଇ 2ରୁ ଆରମ୍ଭ ହବ। ୱାଇ କଲାବେଳେ ୱାଇ କୁ ଲୁଚେଇ ଦେଲେ ତାର ଡାହାଣ ପଟେ ଉପର ଲାଇନ୍ -1ରୁ ଆରମ୍ଭ ହବ। ତାପରେ ଡେଲ୍ଟା କଲାବେଳକୁ ସାଦା ସଂଖ୍ୟାକୁ ଲୁଚେଇ ଦେଲେ ତାର ଡାହାଣ ପଟେ ଇଆଡ଼କୁ ଆଉ ଅଛି କି ନାଇଁ, ଆରମ୍ଭ 1ରୁ ଆରମ୍ଭ ହବ। ଏତିକି କଥା ମନେ ରଖ, ଆଗେଇ ଚାଲ। ତ ଏବେ ଉତ୍ତର କରିବା 2 -12 ଇଏ ହେଲା 1 -3। ତ ଆନ୍ସର ହେଲା କେତେ? -24, -24, ଇଏ ହେଲା +3, ମାନେ -21। ଆମର ଯୋଉଟା ପଚାରିଥିଲା ଏଇଟା ହଉଛି -21। ଏଗୁଡ଼ା ଲେଖିଦେବା, 1ରେ 2, -12ରେ 1। ତ ଆନ୍ସର କେତେ ହେଲା ନା ଆମେ ଏଠି କରିଦେବା ତାକୁ, ଇଏ ହେଲା +2 2, ଇଏ ହେଲା +12, 12 2 14, ସବୁ ପ୍ଲସ୍ ରହିଲା। ଇଏ ହେଲା 1 -3 ଆଉ 2ରେ 2, ଇଏ ହେଲା କେତେ ନା -3 ଆଉ ଏଇଟା ହେଲା -4, ମାନେ -7। ହେଲେ ଶେଷ କରିଦେଉଛି ତମ ପାଇଁ ହେଲା, ବ୍ୟସ୍ତ ହୁଅନି, ଜାଗା ନହେଲେ ମଧ୍ୟ ରିଭାଇଜ କରିବା। ତ ଆମର ଇଏ ହଉଛି କଣ ଲକ୍ଷ୍ୟ ହଉଛି ଏକ୍ସ ଆଉ ୱାଇ କାଢିବା। ତ ଏକ୍ସ କାଢିବା ପାଇଁ ଆମେ ଜାଣିଲେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ୱାଇ, କାଢିବା ପାଇଁ ଆମେ ଜାଣିଲେ ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ କେତେ ବାହାରିଲା? -21 by -7, -21 by -7, ଏଇଟା ମଧ୍ୟ -7। ଡେଲ୍ଟା ୱାଇ କେତେ ଆସିଲା ନା +14 ହେଲା। ଆର ଆନ୍ସର ପାଇଗଲା, କଟିଗଲା +3, ଆର ଆନ୍ସର ଆସିଲା -2। ଲାଷ୍ଟ ଉତ୍ତର ଯଦି ତମେ ନ ଲେଖିପାରିବ, ଆପଣ ସବୁ ମୁଁ କରିଦେବି। ଆଉ ନିର୍ଣ୍ଣୟ ସମାଧାନଟି ଏଇଆ। ଓକେ, ପରବର୍ତ୍ତୀ ପ୍ରଶ୍ନଟା ଗଲେ ଦେଖିବା, ଦେଖିବା ସହିତ ଲେଖିବା ମଧ୍ୟ ସବୁବେଳେ। X square minus 5x plus 6 ସମାନ 0, ଏ ଯୋଉ ସମୀକରଣଟି ଦେଇଛି, ମୂଳଦ୍ୱୟ ଆଲଫା ଓ ବିଟା ହେଲେ ପଚାରିଛି କ'ଣ ନା alpha cube plus beta cube plus 3 alpha beta whole into alpha plus beta। ଏଡ଼େ ବଡ଼ଟାର ମାନ ପଚାରିଛି। କଷ୍ଟିଆ କୋଶ୍ଚିନ୍ଟା ନୁହେଁ? ସମସ୍ତେ ଭୁଲ କରିଦେଲ। ଆଚ୍ଛା ହଉ, ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା? -5 by 1, -5, sorry, plus 5 ହେଇଗଲା। ଏଟା ପ୍ଲସ୍ କରିଦେଲି। ଆଲଫା ପ୍ଲସ୍ ବିଟା ହେଲା ପ୍ଲସ୍ 5 ହେଲା। ଏଇଟା ଡାଇରେକ୍ଟ 6। ଆମମାନେ କେମିତି ମତେ ଟିକେ ବତାଅ ଟିକେ। ଆରେ ବତାଅ ଟିକେ, ଆଲଫାର କ୍ୟୁବ୍ ମାନେ କେମିତି କଣ ପାଇବୁ? ତମେ ପିଲେ ସବୁ ଖାଇଯାଉଛ, ସୂତ୍ର ଠିକରେ ମନେ ନାହିଁ। ଏ ଜିନିଷଟା ହଉଛି ଆଲଫା ପ୍ଲସ୍ ବିଟାର ହୋଲ କ୍ୟୁବ୍ ହେଲା। ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଛି? 5। ତ 5ର କ୍ୟୁବ୍ କେତେ? 125 ହଉଛି ଆନ୍ସର। ଧୀର ସ୍ଥିର ହେଇକି ପ୍ରଶ୍ନଟାକୁ ଶୁଣିବା। କେଉଁ ଦ୍ୱିଘାତ ସମୀକରଣଟିକୁ ସମାଧାନ କଲେ ଉତ୍ତର 5 ଆଉ -4 ଆସିବ? ଉତ୍ତର 5 ଆଉ -4। ଆମେ ଲେଖିଲେ ଆଲଫା ବାହାରିବ 5, ବିଟା ବାହାରିବ -4। ତ ଏଠି ଦୁଇଟା ଜିନିଷ ଦରକାର କରୁଛି। କ'ଣ ହେଇଗଲା ସମୀକରଣଟା? ଯେ ଲାଷ୍ଟକୁ 5 4 ଆସିଲା, କ'ଣ ଲାଷ୍ଟ ଲାଇନରେ ଆମର ଲାଷ୍ଟ ଲାଇନରେ ଯଦି 5 4 ଆସିଲା, ତେବେ ବାହାରିବ କ'ଣ? ଏକ୍ସ ସମାନ 5 ବା ଏକ୍ସ ସମାନ -4, ଏ ବାହାରିଥିବ। ତା ଉପର ଲାଇନରେ କ'ଣ ଥବ ନା x minus 5 is equal to 0 ବା x plus 4 is equal to 0, ଏ ପ୍ରକାର ଥବ। ତା ଉପର ଲାଇନରେ କ'ଣ ଥବ ନା x minus 5 whole into x plus 4 is equal to 0। ତାହେଲେ ଏଇଟା ଥିବ x plus 5 ଦେଇଛି ମାନେ x ର ମାନ x minus 5, ଏଠି minus 4 ଦେଇଛି ମାନେ x plus 4 ହେଲା 0। କିନ୍ତୁ ଦେଖିଲା ବେଳକୁ ଅପସନ୍ ସେ ଦେଇନି, ପୁରା ଗୁଣଫଳ ପଚାରିଛି। ଗୁଣଫଳ ପଚାରିଛି, ଆମେ ସୂତ୍ର ପକେଇଦେବା, ଆଉ ଟିକେ ଯାଇ ଯୋଉଟା ମିଳିବ, ବୁଝିପାରୁଛ ତ? ତାହେଲେ ସେଇଟା କେମିତି ବାହାରି ଡାଇରେକ୍ଟ ପଳେଇଲେ ସୂତ୍ରରେ ଏକ୍ସ ସ୍କୋୟାର ବାହାର କରିଦେଲେ, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ? 5 ମାଇନସ୍ 4 ମିଶିଗଲେ କେତେ ହେଲା? ମାଇନସ୍ ଦିଆଯାଇଛି, 5ରେ ମାଇନସ୍ 4 ମିଶିଲେ 1, ତ -1, minus 1 into x ମାନେ ମାଇନସ୍ ଏକ୍ସ। ତାହେଲେ ପ୍ଲସ୍ ଆଲଫା ବିଟା ପ୍ଲସ୍ କେତେ? 520 minus 20 is equal to 0। ଖାଲି ସାଇଡ୍ କରିଦିଅ, x square minus x minus 20 is equal to 0। ଏଇଠି ଆମର ଥବ, ସବା ଉପରଟା ଥବ ଏଇ ଲାଇନଟା, x square minus x minus 20 is equal to 0। ଆକୁ ଆମେ ସମାଧାନ କରି କରି ଆସିକି ଏଠି ପହଞ୍ଚିବା। ପ୍ରଶ୍ନଟା ଶୁଣିବା। 5x square plus px plus 3 is equal to 0। এই ସମୀକରଣର ଜିରୋ ଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ p ର ମାନ କେତେ ପଚାରିଛି। ହେଲା ତ? ଆମେ ଦେଖିବା ଯୋଗାତ୍ମକ ବିଲୋମୀର ସଂଖ୍ୟା କ'ଣ ନା ମୂଳ ଦ୍ୱୟ ମନେକର ଆଲଫା ଆଉ ବିଟା। ତାହେଲେ ଆଲଫା ଆଉ ବିଟା ମିଶିକିରି ହେଉଛି 0। ପୂର୍ବ ଭିଡ଼ିଓରେ କଣ କହୁଥିଲେ? 5 ମାଇନସ୍ 5 ଯୋଗାତ୍ମକ ବିଲୋମୀ। ମିଶାଣ ଫଳ ଯାହାର 0, ତାକୁ ଯୋଗାତ୍ମକ ବିଲୋମୀ କୁହାଯାଏ। ଆଲଫା ପ୍ଲସ୍ ବିଟା ଆମେ କେମିତି ବାହାରିବା? Minus p by a। Minus p ମାନେ minus p by 5, minus p by 5 ସମାନ 0 ହେଲା। ତାହେଲେ ମାଇନସ୍ ପି ସମାନ 5 0 ଗୁଣ, ତାହେଲେ ପି ସମାନ 0 ହେଇଗଲା। ପି ର ମାନ ତ ପଚାରିଛି, ବାହାରିବ ନା ଆଉ। ପିଲେ, ପ୍ରଶ୍ନ ଗୁଡ଼ାକୁ ଖାତାରେ ଟିପିଛ ତ? ମୁଁ ଆଗ ପଛ କରୁଛି ଆ ଭିତରେ, ସିରିଆଲି ଚାଲିବନି କେବେ। ପ୍ରଶ୍ନ ଦେଖୁଥାଅ। କେଉଁ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 13 ବିଭକ୍ତ 6? ମୁଁ ନେଲି ସଂଖ୍ୟାଟି ଏକ୍ସ, ବ୍ୟୁତ୍କ୍ରମ ଆସିଲା 1 ବାଇ ଏକ୍ସ, ସମଷ୍ଟି ଆସିଲା 13 ତ 6। ପିଲେ, ଆକୁ ସମାଧାନ ଆମେ କରି ଜାଣିଛେ। ହେଲା, ଲସାଗୁ ଏକ୍ସ ନବା, ଏକ୍ସ ସ୍କୋୟାର ପ୍ଲସ୍ 1 ସମାନ 13 ବାଇ 6। ତାପରେ ତାକୁ ବଜ୍ରଗୁଣନ କରିକି ସମାଧାନ ଆମେ ଦ୍ୱିଘାତ ସମୀକରଣ ସମାଧାନ ଶିଖିଛେ। ତ ବର୍ତ୍ତମାନ କୋଶ୍ଚିନ୍ଟା ଦିଆଯାଇଛି, ଅବଜେକ୍ଟିଭ କୋଶ୍ଚିନ୍ଟା। ତାକୁ ଆମେ କ'ଣ କରିବା ନା ଯୋଉ ହର 6, ଏଇଟା ହେଉଛି 6 ସମାନ ଆଇଦର 1 ଗୁଣନ 6 ଅର 2 ଗୁଣନ 3। ହରଟା ତ ଏଇଟା ଆସିବ ନା। ତେଣୁ ଏଇ ଯୋଉଟା ଦେଇଛି ତ ଗୋଟାକୁ ମୂଳଟା ନେଇଯା 2 1 3, ବ୍ୟୁତ୍କ୍ରମ ଆସିବ 3 ତ 2। ଖାଲି ଟେଷ୍ଟ କରିଦିଅ। ଟେଷ୍ଟ କରିଦେଲେ 2 1 3, 3 1 2, ଟେଷ୍ଟ କରିଦେଲେ ହର ତ 6 ପଳେଇ ଆସିଲା, ନେଇଦେଲେ।
ବାକି 4 9, 4 ପ୍ଲସ୍ 9 ସମାନ 13 ଆସିଗଲା। ତ ମୁଣ୍ଡ ଖରାପ କରିବାର ନାହିଁ। ଉତ୍ତର କଣ ଦେଇଛି? 2 1 3 ଦେଇଛି ନା 3 1 2 ଦେଇଛି, ଦେଖିବାର ଅଛି। ନହେଲେ ମନକୁ ଲେଖିଲେ ଦିଟାକ ଉତ୍ତର। ତ ପିଲେ, ଦ୍ୱିଘାତ ସମୀକରଣର ସାଧାରଣ ରୂପଟିଏ ଲେଖୁଛେ, ax square plus bx plus c ସମାନ 0। ସେ କହୁଛି ଏହାର ସମାଧାନ, ଏକମାତ୍ର ସମାଧାନ। ଆମେ ଜାଣିଥିଲେ ଦିଟା ସମାଧାନ। ଦିଟା ସମାଧାନ କଣ ଜାଣିଥିଲେ ନା ଗୋଟେ ଆଲଫା ବାହାରେ, ଏକ୍ସ ର ଗୋଟେ ମାନ ଆଲଫା ବାହାରେ ଯେ minus b plus root d by 2a। ଆଉ ଗୋଟେ ବିଟା ବାହାରେ କେତେ ନା minus b minus root d by 2a। ସେ କହୁଛି ନା, ଏଗୁଡ଼ା କିଛି ନାହିଁ, ସମାଧାନ ହଉଛି ଦିଟାକ ସମାଧାନ ହଉଛି ମାଇନସ୍ ବି ବାଇ 2a। ଅର୍ଥାৎ ସେ କଣ କହିବାକୁ ଚାହୁଁଛି ନା ଏଇ ପାର୍ଟଟା ଜିରୋ ବୋଲି କହିବାକୁ ଚାହୁଁଛି। ଜିରୋ ପ୍ଲସ୍ କଲେ ଯାହା, ମାଇନସ୍ କଲେ ସେଇଆ, ସବୁ ସମାନ। ପ୍ରଶ୍ନ ଆଉଥରେ ଶୁଣିବ, ଠିକ ଅଛି। Ax square plus bx plus c ସମାନ 0 ସମୀକରଣର ଏକମାତ୍ର ସମାଧାନ ମାଇନସ୍ ବି ବାଇ 2a, ମାନେ ଦିଟା ସମାଧାନ ନାହିଁ। ହେଲେ ଡି ପାଇଁ କୋଉଟା ସତ? ଡି ଜିରୋ ହେଲା, ଡି ସମାନ ଜିରୋ। ତ ପିଲେ, ଏ ଯୋଉ ଦେଖୁଛେ 51, 56, 61, 66, ନର୍ମାଲି ଆମେ ଆଖିରେ କହୁଛି ଏ ଗୋଟେ ଏପି ଅଛନ୍ତି, ଅବଜେକ୍ଟିଭ କରୁଛେ, ପ୍ରମାଣ ଦରକାର ନାହିଁ। ହେଲା ତ ଏହାର ସପ୍ତଦଶ ପଦଟି କେତେ? ତ ଟିଏନ୍ ସୂତ୍ର ମଧ୍ୟ ଆମେ ଜାଣିଛେ ଯେ ଟିଏନ୍ ସୂତ୍ର ହେଲା a plus n minus 1 into d। ତାକୁ ଆଣି ଆମେ ସତରେ ପକେଇଲେ ଯେ 51 ପ୍ଲସ୍ କେତେଟା ଡି? 16ଟା ଡି। ତ ଗୋଟାଏ ଡି କୁ କେତେ ଦେଇଛି? ୟେସ୍, 5 ଲେଖା ବଢି ବଢି ଯାଉଛି। ହେଲା ତ ଉତ୍ତର ହେଲା 51 ପ୍ଲସ୍ 16 ପଞ୍ଚା 80, ଏଥିରେ କେତେ? 8 5 13, 131। ତ ଦେଇଛି ଏପିର SN n whole into n minus 1 by 2 ହେଲେ ଦଶମ ପଦଟି କେତେ ହେଲା? ତ ପିଲେ, ଏ ବହୁତ ଗପିଲେଣି, ସର୍ଟ ସାରି ଦଉଛି। ଦଶମ ପଦ ପାଇବା ପାଇଁ ମୋର ଯୋଡ଼ାଏ ଜିନିଷ ଦରକାର, 10ଟି ପଦର ସମଷ୍ଟି ଦରକାର ଆଉ 9ଟି ପଦର ସମଷ୍ଟି ଦରକାର। କାହିଁକି ନା 9ଟି ପଦର ସମଷ୍ଟି ସହିତ ଏଇ ଦଶମ ପଦଟାକୁ ମିଶେଇଲେ 10ଟା ପଦର ସମଷ୍ଟି ହେବ। ତାହେଲେ ଏଇଟା ହେଲା କେତେ? 10 ଇଣ୍ଟୁ 9 ବାଇ 2, 45 ଆସିଲା। 10 ଇଣ୍ଟୁ 9 ବାଇ 2, 9 ପକେଇଲେ 9 8 ବାଇ 2 36 ହେଲା। ଆରି ଫେଡ଼ାଣ ଫଳଟା ହେଉଛି କେତେ? ଦଶମ ପଦ। ସୂତ୍ର ବି ଆମେ ଏଇଆ ଲେଖିବା। ଟି ହେଲା S10 minus S9, ଏଠି ଦେଲେ ହେଉଛି କେତେ ନା 9। ପିଲେ, ଏଟା ଦେଖ ଟିକେ, ଏଇଟା ଯୋଉଟା ପଚାରିଥିଲା ସେଇଟା ତୁମେ ପାଇଗଲ। ମୋ କହିବା କଥା, ତମେ ଏଠି ଡି ପାଇପାରିବ କି? ମୁହେଁ ମୁହେଁ ଡି କେମିତି ପାଇବ? କଷିଲେ ତ S1 S2 ପାଇବ। ଆଉ ଥରେ ମନେ ପକେଇ ଦଉଛି, 10 ଥର ମନେ ପକେଇଲିଣି କୋଉ କୋଉ ଭିଡ଼ିଓରେ। ତ ଏଇଟା ହେଇଗଲା କେତେ? N square by 2 minus n by 2 ହେଲା। ମତେ ସିମ୍ପଲି କୁହ, ଏନ୍ ସ୍କୋୟାର ର ସହଗ କେତେ? ଡେଫିନେଟଲି ଲେଖିବ ତ 2 ର 2 ଗୁଣ କେତେ? 1। ତ ଏ ଏପିଟି 1 1 1 1 ବଢି ବଢି ଯାଉଥିବା ଏପି ଅନ୍ତର ହଉଛି 1। ଏଟା କଣ ଅନ୍ତର? ଓକେ। ପ୍ରଶ୍ନ ଦେଇଛି, 4 ଓ 26 ମଧ୍ୟରେ 10ଟି ସମାନ୍ତର ମଧ୍ୟକ ଅଛନ୍ତି, ସେ 10ଟାକ ସମାନ୍ତର ମଧ୍ୟକର ଯୋଗଫଳ କେତେ? ଖାଲି ମଧ୍ୟକ ଗୁଡାକର ଯୋଗଫଳ ପଚାରିଛି। ହେଲା ତ ପିଲେ, ଆମେ ଯଦି ପୁରା ପୁରା ମୂଳକୁ ପଳେଇବା, ଓଲଟେଇକି ମିଶେଇବା, ତେବେ 26 ପଳେଇ ଆସିବ ଆ ତଳକୁ, ମଧ୍ୟକ 10 ନମ୍ବର ମଧ୍ୟକ ପଳେଇ ଆସିବ ଆ ତଳକୁ, 9 ନମ୍ବର ମଧ୍ୟକୁ ପଳେଇ ଆସିବ ଆ ତଳକୁ, ହେଲା 8 ନମ୍ବର ମଧ୍ୟକୁ ପଳେଇ ଆସିବ ଆ ତଳକୁ, ଏମିତି ଯିବ। 4 ପଳେଇ ଆସିବ ଆ ତଳକୁ, ପ୍ରଥମ ମଧ୍ୟକ ଆ ତଳକୁ, ଦ୍ୱିତୀୟ ମଧ୍ୟକ ଆ ତଳକୁ, ଏଇଭଳିଆ ହେଇଯିବ ଓଲଟେଇ ଲେଖିଲେ। ତ ଓଲଟେଇ ଲେଖିଲା ବେଳେ କଣ କରିଥିଲେ ନା ଯୋଉଠି ମିଶେଇବା ସବୁଠି ହେବ କେତେ? 26 4 30। ଏଠି ମଧ୍ୟ ହଉଛି 30। ତ ଏଇଟା କେତେଟା 30 ଅଛି ଏଠି? ମଧ୍ୟକ 10ଟା, ଆରମ୍ଭରେ ଗୋଟେ, ଶେଷରେ ଗୋଟେ, 12ଟା ଅଛି। ଆମର ଦରକାର ଆରି ଭିତରେ କଥାବାର୍ତ୍ତା ଏଇ ମଧ୍ୟକ ଗୁଡାକରେ। ତ ମଧ୍ୟକ ଗୁଡାକ ହେଲା 10ଟା। ତ 10ଟି 30 କେତେ ହେଲା? 300। ଦିଥର ନେଇଯାଇଛେ, ଉପର ଲାଇନରେ ତଳ ଲାଇନରେ, ତେଣୁ 2 ହରିଦିଅ ହେଲା କେତେ?
150। ତା ସୂତ୍ର କ'ଣ ମିଳିଲା ନା ଏ 4 ପ୍ଲସ୍ ଏଲ୍ 26 ବାଇ 2 ଇଣ୍ଟୁ ମଧ୍ୟକ ସଂଖ୍ୟା ହେଲା, ମଧ୍ୟକ ସଂଖ୍ୟା, ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2 ଇଣ୍ଟୁ ମଧ୍ୟକ ସଂଖ୍ୟା। ଏଇ ସୂତ୍ରକୁ ଆମେ ବ୍ୟବହାର କରିବା। ପ୍ରଶ୍ନ ଦଉଛି, ପ୍ରଥମ 25ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ? କ୍ଲିୟର? ଯୁଗ୍ମ ଗଣନ ସଂଖ୍ୟା 2, 4, 6, 8। ଲାଷ୍ଟ କେତେ ପଡ଼ିବ? 25 ନମ୍ବର ସ୍ଥାନରେ ପ୍ରଥମ ଆସିଲା 1 ଦୁଗୁଣେ 2, 2 ଦୁଗୁଣେ 3 ଦୁଗୁଣେ, ଚତୁର୍ଥ ପଦଟା 4 ଦୁଗୁଣେ, ତ 25ତମ ପଦଟା 25 ଦୁଗୁଣେ କେତେ ଆସିବ? 50। ହେଲା। ପ୍ରଶ୍ନ ପଚାରିଲା ଏମାନଙ୍କର ଯୋଗଫଳଟା କେତେ, ମାନେ S25 ପଚାରିଛି। ତ ପ୍ରଥମ ପଦ ମିଶାଣ ଶେଷ ପଦ ବାଇ 2 ଇଣ୍ଟୁ ପଦ ସଂଖ୍ୟା, କେଇଟା ପଦ? 25ଟା। ହେଲା। ହିସାବ କରିଦିଅ ପିଲେ, ହେଲା କେତେ? 50 2 52, 52 ହେଲା 26, 26 ଇଣ୍ଟୁ 25। ତାହେଲେ ଆମ ସୂତ୍ର କ'ଣ ଆସିଲା? ଯୁଗ୍ମ ଗଣନ ସଂଖ୍ୟା ପାଇଁ ସୂତ୍ର ଆସିଲା n whole into n plus 1, 25 into 26 ହେଲା। ତ 25ର ସ୍କୋୟାର 625, ଆଉ 25 ମିଶିଲେ 650। ତମ ଗୁଣିବ, 26ରେ 25 ଗୁଣ, ମୁଁ ମୋର ମୁହଁରେ ଗୁଣିଲି। ପିଲେ, ପ୍ରଶ୍ନ ହେଉଛି ତିନୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ମୁଁ କହିଛି ତିନିଟା ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା ଯାହା, ଯେ ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା ସେଇଆ ହେଲା। ପଚାରିଛି କ'ଣ ନା ପଛକୁ ରଖିଦିଅ। ହେଲା, ପଚାରିଛି ଯୋଉଟା ତମେ ଦେଖୁଛ, ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା, ପଛକୁ ରଖିଦିଅ। ତ ଆମେ ରଫ୍ କଲେ, ଏ ରଫ୍ ଆମେ ନୂଆ କରୁନେ, ହୁଏତ ଚାରି ପାଞ୍ଚଟା ଭିଡ଼ିଓରେ ବି ରଫ୍ କଲେଣି। ହେଲା, ତ ଗୋଟିଏ ଏଚ୍ କୋଉଠି ଆସିବ? ଟି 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 ଶୂନଟି ଏଚ୍, ମାନେ ଏଚ୍ ଆସିବନି। ଟି ଟି ଗୋଟିଏ ଏଚ୍ କୋଉଠି ଆସିବ? ଏଠି ଆସିବ। H T T T H T T T H. Clear? ଦିଟା ଏଚ୍ କୋଉ ଜାଗାରେ ଆସେ? H H T S T H T H H. ତିନିଟା ଏଚ୍ କୋଉଠି ଆସିବ ନା ତିନିଟା ଏଚ୍। ତ ଇଏ କଥା ସହିତ ଆମେ ଜାଣିଛେ ଚାରିଟା ଏଚ୍ କୋଉଠି ଆସିବ ନାହିଁ, ଏଟା ଅସମ୍ଭବ ଘଟଣା ଅଛି ତିନିଟା ମୁଦ୍ରା ଟସ୍ କଲେ। ଆଉ ଥରେ ସ୍ପଷ୍ଟ ଭାବରେ କହୁଛି, ଏଟା ରଫ୍ ଅଛି, ଆକୁ ଉଠେଇ ନେଇ ଏଠି ଥୋଇଦେଲେ ସାମ୍ପଲ ସ୍ପେସ୍ ଆସିବ, ଏସ୍ ଲେଖିକିରି କୁଟିଳ ବନ୍ଧନୀ ଦେଇକିରି। ହେଲା, ସାମ୍ପଲ ସ୍ପେସ୍ର କାର୍ଡିନାଲିଟି ଆମେ 8 ଜାଣିଛେ, ଗଣି ସାରିଲେଣି। ବର୍ତ୍ତମାନ ପ୍ରଶ୍ନକୁ ଆସିବା। ତ ଅତି କମରେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା, ଅତି କମରେ ଦୁଇଟି ଶବ୍ଦର ଅର୍ଥ କହିଦିଅ, ଡାଇରେକ୍ଟ କୁହ, ଆଉ ସମୟ ନାହିଁ ମୋ ପାଖରେ। ଅତି କମରେ ଦୁଇଟି, ତାଠୁ କମ ହେଲେ ଚଳିବ ନାହିଁ। ଅତି କମରେ ଦୁଇଟି, ଦୁଇରୁ କମ ହେଲେ ଚଳିବନି। ଦୁଇରୁ କମ କିଏ? ଦୁଇରୁ କମ ହେଲା ଶୂନ, ଦୁଇରୁ କମ ହେଲା ଏକ, ଏଇ ଯୋଡ଼ାକ ଚଳିବ ନାହିଁ। ଘଟଣା ଭିତରେ କିଏ କିଏ ଆସିବ? କାର୍ଡିନାଲିଟି, ସରି, ଇଟା ଆସିଲା S S T, S T H, T H H, H H H, ଯାହାର କାର୍ଡିନାଲିଟି ହେଉଛି 4। ଓକେ, ଉତ୍ତର ହେଲା 4 ଇଣ୍ଟୁ 8, ଆମେ କହିଲେ 1 ତ 2। ଏ ୱାର୍କସିଟ୍ର ଶେଷ ପ୍ରଶ୍ନ ପିଲେ, ଏହି ପ୍ରଶ୍ନରେ ମାନେ ତମେ କରୁଥିବା ୱାର୍କସିଟ୍ରେ ହେଲା ଚାରିଟା ଅପସନ ଦେଖୁଛ, ଏ, ବି, ସି, ଡି। ପ୍ରଶ୍ନ ଦଉଛି, ଗୋଟେ ପିଲା କିଛି ବୁଝିନି କିନ୍ତୁ ଗୋଟାଏକୁ କ୍ଲିକ୍ କରିଦେଲା। ପେନସିଲ ଧରିକି ସିନା ବୁଲଉଛ ତ, ଏବେ ତ କ୍ଲିକ୍ କରୁଛ। ହଉ, ତାହେଲେ ତାର ଠିକ୍ ହେବାର ସମ୍ଭାବ୍ୟତା କେତେ? ୟେସ୍, ମୋଟରେ ଅପସନ୍ ଅଛି ଚାରିଟା, ଚାରିଟାରୁ ଗୋଟାଏ ବସେଇଛି, 1 ତ 4, ଠିକ୍ ହେବାର ସମ୍ଭାବନା କେତେ? 1 ତ 4। କିନ୍ତୁ ପ୍ରଶ୍ନ ସେଇଆ ପଚାରିନି, ପ୍ରଶ୍ନ ଆପଣଙ୍କୁ ଦେଇଛି ପରସେଣ୍ଟେଜ। 1 ତ 4ଟା କେତେ ପରସେଣ୍ଟ? ୟେସ୍, 1 ତ 4 ମାନେ 25 ତ 100, ମାନେ 25% ହେଲା। ତେଣୁକରି ପିଲେ ଏକୁ ବୁଝିପାରିଲ ତ? ଉତ୍ତର ହେଲା 25%। ଯାଅ, ତମମାନଙ୍କୁ ଆଉ ଥରେ ଧନ୍ୟବାଦ, ଶେଷ ପର୍ଯ୍ୟନ୍ତ ଦେଖିଲ। ଏ ୱାର୍କସିଟ୍ ସଲ୍ୟୁସନକୁ ଆମେ ଏଇଠି ରଖିବା। ଓକେ।